ଚଳିତ ସମ୍ବଲପୁର ଲୋକସଭା ନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଛି। କାରଣ ଏଠାରେ ପ୍ରମୁଖ ନେତାଙ୍କର ଲଢ଼େଇ ହେଉଛି। ବିଜେପି ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ପକ୍ଷରୁ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ କଂଗ୍ରେସ ପକ୍ଷରୁ ସ୍ଥାନୀୟ ବାସିନ୍ଦା ଦୁଲାଲ ଚନ୍ଦ୍ର ପ୍ରଧାନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସମସ୍ତଙ୍କ ଆକଳନ, ଏଥର ବିଜେପି ଓ ବିଜେଡି ମଧ୍ୟରେ କଡ଼ା ମୁକାବିଲା ହେବ। କିନ୍ତୁ ପକେଟ୍ ଭୋଟ ଥିବାରୁ ଏହି ଲଢ଼େଇରେ କଂଗ୍ରେସ ଭୋଟକୁ ହେୟଜ୍ଞାନ କରିହେବ ନାହିଁ ବୋଲି କୁହାଯାଉଛି। ହେଭିୱେଟ୍ଙ୍କ ଲଢ଼େଇ ମଧ୍ୟରେ କଂଗ୍ରେସ ପ୍ରାର୍ଥୀ ନବାଗତ ହୋଇଥିଲେ ସୁଦ୍ଧା ଭୋଟ ସମୀକରଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି ବୋଲି କୁହାଯାଉଛି। ପ୍ରତି ନିର୍ବାଚନରେ ବିଜୟୀ ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଭୋଟ ବ୍ୟବଧାନ ପ୍ରାୟତଃ 10,000ରୁ 30,000 ମଧ୍ୟରେ ରହିଆସିଛି। 2009ରେ ଏହି ବ୍ୟବଧାନ 14,874 ରହିଥିବା ବେଳେ 2014ରେ 30,574 ଏବଂ 2019ରେ 9162 ଭୋଟ ରହିଥିଲା। ଏହି ଲୋକସଭା କ୍ଷେତ୍ରରେ 2019ରେ ସର୍ବାଧିକ 11,26,662 ଭୋଟର, ଅର୍ଥାତ୍ 76.72% ମତଦାନ ହୋଇଥିଲା। ଏହି ପରିପ୍ରେକ୍ଷୀରେ କଂଗ୍ରେସର ପାରମ୍ପରିକ ଭୋଟର ଗୁରୁତ୍ୱ ରହୁଛି। 2009ରେ କଂଗ୍ରେସ ପ୍ରାର୍ଥୀ 38.09% ଭୋଟ ପାଇ ବିଜୟୀ ହୋଇଥିବା ବେଳେ 2014 ଓ 2019 ନିର୍ବାଚନରେ ଯଥାକ୍ରମେ 24.60% ଓ 12.09% ଭୋଟ ହାସଲ କରିଥିଲେ। ଗତ 5 ବର୍ଷରେ ବିଜେପି ସାଂସଦଙ୍କ ଅନୁପସ୍ଥିତି ଯୋଗୁଁ କଂଗ୍ରେସର ପାରମ୍ପରିକ ଭୋଟର ସକ୍ରିୟ ହୋଇଯାଇପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞ ମହଲରେ ଚର୍ଚ୍ଚା ହେଉଛି। ସେହିପରି ଏହି ଲୋକସଭା କ୍ଷେତ୍ରରେ ଜାତିଭିତ୍ତିକ ଭୋଟର ମଧ୍ୟ ଗୁରୁତ୍ୱ ରହୁଛି। ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦୁଲାଲ ଚନ୍ଦ୍ର ପ୍ରଧାନ ଚଷା ପ୍ରାଧାନ୍ୟ ଅଞ୍ଚଳରେ ଚଷା ଭୋଟ, କଂଗ୍ରେସର ପାରମ୍ପରିକ ଭୋଟ ଏବଂ ସ୍ଥାନୀୟ ଭୋଟ ହାତେଇବା ସମ୍ଭାବନା ରହିଛି। କାରଣ ବିଜେପି ଓ ବିଜେଡି ପ୍ରାର୍ଥୀ ବାହାର ଜିଲ୍ଲାର ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଦୁଲାଲ ସମ୍ବଲପୁର ସହରର ବାସିନ୍ଦା। ତେଣୁ ଏଥର ନିର୍ବାଚନ ବେଶ୍ ରୋଚକ ହେବ ଏବଂ ତିନି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି ଭୋଟରଙ୍କ ମନରେ ଆଲୋଚନା ହେଉଛି। ଏଠାରେ ସୂଚନାଯୋଗ୍ୟ ଯେ ସମ୍ବଲପୁର ଲୋକସଭା ଆସନରେ 1998, 1999 ଓ 2004 ନିର୍ବାଚନରେ ବିଜେଡ଼ିର ପ୍ରସନ୍ନ ଆଚାର୍ଯ୍ୟ, 2009ରେ କଂଗ୍ରେସର ଅମରନାଥ ପ୍ରଧାନ, 2014ରେ ବିଜେଡ଼ିର ନଗେନ୍ଦ୍ର ପ୍ରଧାନ ଏବଂ 2019ରେ ବିଜେପିର ନୀତେଶ ଗଙ୍ଗଦେବ ଏଠାରୁ ନିର୍ବାଚିତ ହୋଇଥିଲେ। Bureau report, news today.